ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ବାଣପୁର ଘଣ୍ଟଶିଳା ପର୍ବତରେ ଥିବା ପଥରରୁ ଶୁଭୁଛି ଘଣ୍ଟର ଧ୍ୱନି। ବଡ଼ ଅଜବ ଏ ସୃଷ୍ଟିର ନିୟମ। ଚାରୁକାର୍ଯ୍ୟମୟ ଏହି ସୁନ୍ଦର ପୃଥିବୀରେ ଆଜି ବି କିଛି ଆଶ୍ଚର୍ଯ୍ୟଜନକ କଥାବସ୍ତୁ ଦୃଷ୍ଟି ଆକର୍ଷଣ କରୁଛି, ଯାହା ଅନେକଙ୍କ ମତରେ ବୈଜ୍ଞାନିକ ପ୍ରୟୋଗବାଦୀ ହୋଇଥିବା ବେଳେ ଆଉ କେତେ ଜଣଙ୍କ ମତରେ କିମ୍ବଦନ୍ତୀରେ ସତ୍ୟ ଉପସ୍ଥାପିତ ରହସ୍ୟମୟ କଥାବସ୍ତୁ ଲୁଚି ରହିଛି। ଅଲୌକିକମୟ ଘଟଣା ପଥରକୁ ପଥରରେ ଆଘାତ କଲେ ଶୁଭୁଛି ଘଣ୍ଟର ଧ୍ୱନି। ଦୀର୍ଘ 2 ବର୍ଷ ପୂର୍ବରୁ ଏହି ବାର୍ତ୍ତାଟି ଲୋକଲୋଚନକୁ ଆସି ସାରା ବିଶ୍ୱରେ ପ୍ରଘଟ ହୋଇଥିଲେ ମଧ୍ୟ ତାହାର ସମ୍ପୂର୍ଣ୍ଣ ସତ୍ୟତା ସମସ୍ତଙ୍କ ମନରେ ଆଜି ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଁ, ଆମେ କହୁଛୁ ବାଣପୁର ଅଞ୍ଚଳରେ ଥିବା ସେହି ଘଣ୍ଟଶିଳା ପର୍ବତର କଥା। ପର୍ବତର 2000 ଫୁଟ ଶୀର୍ଷରେ ଉପରେ ରହିଛି ଏକ ବିରାଟକାୟ ପଥର ଖଣ୍ଡ, ଯାହାକୁ ପଥରରେ ପଥରକୁ ଆଘାତ କରିବା ଦ୍ୱାରା ଅବିକଳ ଶୁଭୁଛି ଘଣ୍ଟର ଧ୍ୱନି। କିମ୍ବଦନ୍ତୀ ଅନୁଯାୟୀ ବାଣପୁରର ରାଜା ବାଣାସୁର କୀର୍ତ୍ତି ବୋଲି କୁହାଯାଏ। ବାଣାସୁର ସୋଲରୀ ଓ ଭାଲେରୀ ଶିଖରରେ ରହି ଘଣ୍ଟଶିଳା ପର୍ବତର ଦୁଇ ପାଦ ରଖି ମା ଭଗବତୀଙ୍କ ପୂଜାର୍ଚ୍ଚନା କରୁଥିବା ସମୟରେ ପର୍ବତରେ ଥିବା ଶିଳାଗୁଡ଼ିକୁ ଆଘାତ କରି ଘଣ୍ଟର ଧ୍ୱନି ବାହାର କରୁଥିଲା। ସେବେଠାରୁ ଏହି ପର୍ବତର ନାଁ ଘଣ୍ଟଶିଳା ବୋଲି ନାମିତ ହେଲା, ଯାହାର କିମ୍ବଦନ୍ତୀ ସତ ହୋଇଛି ବାଣପୁର ଅଞ୍ଚଳରେ। ବାଣପୁରରୁ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।